ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଷଷ୍ଠ ସର୍ଗ, The Kingdoms and Godheads of the Greater Life। ଏହି ଅଧ୍ୟାୟରେ ଛଅଟି ପର୍ଯ୍ୟାୟ ରହିଛି। ଆମେ ଚାରୋଟି ପର୍ଯ୍ୟାୟ ଅଧ୍ୟୟନ କରିସାରିଛୁ, 5 ନମ୍ବର ଚାଲିଛି। 193 ପୃଷ୍ଠା 35 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆମେ ଦେଖୁଥିଲେ ଅଶ୍ୱପତି ସେ ଯେଉଁ ବୃହତ୍ତର ଜଗତ, ପ୍ରାଣର ଜଗତରେ ପହଞ୍ଚିଛନ୍ତି, ବୃହତ୍ତର ପ୍ରାଣର ଜଗତରେ ପହଞ୍ଚିଛନ୍ତି। ସେ ପ୍ରାଣର ଯେଉଁ ଦେବୀ, ଲାଇଫ୍ ଗଡେସ୍, ସେ ପ୍ରକୃତି, ତାଙ୍କ ସହିତ ଏକାତ୍ମ ହୋଇ ତାଙ୍କର କ୍ରିୟାଧାରାକୁ ଅନୁଭବ କରୁଛନ୍ତି। ସେ ନିରବଦ୍ରଷ୍ଟା ହୋଇ ଦେଖୁଛନ୍ତି ସେ ଏକ ପଳାୟମାନ ସ୍ୱର୍ଗ ଆଖିରେ ହସ ଭରି ତାଙ୍କ ଆଡ଼କୁ ଅନେଇ ରହିଥିଲା। ସେ ସେଇ ସୌନ୍ଦର୍ଯ୍ୟକୁ ନିଜର ଚିରତର କରି ରଖିବେ ବୋଲି ଚାହୁଁଥିଲେ। ସେଇ ଡିଟି, ପ୍ରେଜେଣ୍ଟ ଡିଭିନିଟି ବୋଲି ଯେଉଁଗୁଡ଼ା କୁହାଯାଉଛି। ଆଉ ମଧ୍ୟ ଆମେ ଦେଖୁଥିଲେ ଯେ ସେହି ପ୍ରାଣର ଜଗତରେ ରହିଛି, Word of life is hidden in its script। ପ୍ରାଣର ଜଗତର ସେ ଯେଉଁ ପାଣ୍ଡୁଲିପି ରହିଛି, ସେ ଭିତରେ ଜୀବନର ଏକ ମନ୍ତ୍ରପୂତ ବାକ୍ ରହିଛି। ସେଠାରେ ରହିଛି, The chant of life has lost its divine note। କିନ୍ତୁ ଜୀବନର ଯେଉଁ ମନ୍ତ୍ରୋଚ୍ଚାରଣୀ, ତାହା ସେଠାରେ ତାର ଭାଗବତ ଧ୍ୱନିକୁ ସେ ହରେଇ ଦେଇଛି ଏବଂ ସେହି ଦେବତା ଅନସିନ୍, ଅଦୃଶ୍ୟ ଭାବରେ ପ୍ରାଣ ଭିତରେ ରହିଛନ୍ତି। Unseen, a captive in a house of sound, the spirit lost in the splendor of a dream। ଏକ ଗୃହ ଭିତରେ ଅଦୃଶ୍ୟ ଭାବରେ ବନ୍ଦୀ ସ୍ୱରୂପ ଚୈତନ୍ୟ ସତ୍ତା ରହୁଛନ୍ତି ଏବଂ ସେ ସ୍ୱପ୍ନ ଭିତରେ ଆତ୍ମବିଭୋର ହୋଇଯାଇଛନ୍ତି। Listen to a thousand voiced illusion's ode। ଏବଂ ଭ୍ରମର ସହସ୍ର କଣ୍ଠର ସେ ଏକ ଗୀତି କବିତା ଶୁଣୁଛନ୍ତି। ଆଉ ମଧ୍ୟ ଆମେ ଦେଖିଥିଲେ ଯେ ଅଶ୍ୱପତି ଦେଖୁଛନ୍ତି a blind heart throb that reaches joy through tears। ଅଶ୍ରୁ ମାଧ୍ୟମରେ ଆନନ୍ଦ ପ୍ରାପ୍ତ କରୁଥିବା ଏକ ଅନ୍ଧ ହୃତ୍ସ୍ପନ୍ଦନକୁ ସେ ଦେଖୁଛନ୍ତି। ଅପହଞ୍ଚ ଶିଖର ସବୁକୁ ଛୁଟି ଚାଲିବାର ଏକ ବ୍ୟାକୁଳ ଆକାଂକ୍ଷା ରହିଛି ତା ଭିତରେ। ଅପରିପୂର୍ଣ୍ଣ ଅପୂର୍ଣ୍ଣ ଇଚ୍ଛା ସକଳର ଯେଉଁ ଏକ ଉଲ୍ଲାସ ରହିଛି, ତାକୁ ମଧ୍ୟ ସେ ଅନୁଭବ କରୁଛନ୍ତି। ଏବଂ ସେ ଦେଖୁଛନ୍ତି ଯେ ପ୍ରାଣ ଶକ୍ତି ସେ କ'ଣ କରୁଛନ୍ତି? Track the last heavenward climbings of her voice. ସେ ସର୍ବଶେଷ ଶୀର୍ଷାରୋହଣ ଦିଗରେ ତାଙ୍କର କଣ୍ଠଧ୍ୱନିକୁ ଉତ୍ତୋଳିତ କରି ନେଉଛନ୍ତି। ଏଇଠୁ ଆମେ ଆଗକୁ ଯିବା, 193 ପୃଷ୍ଠା, 36 ନମ୍ବର ଲାଇନରୁ। Transmuted are past sufferings memories into an old sadness sweet escaping trail. Turned are her tears to gems of diamond pain, her sorrow into a magic crown of song. Transmuted are past sufferings memories into an old sadness sweet escaping trail. ପ୍ରଥମେ ଆମେ ଦେଖିବା ଯେ past sufferings memories, ଅତୀତର ଯେଉଁ ଦୁଃଖର ସ୍ମୃତି ସକଳ ରହିଥିଲା, ତାହା ପରିବର୍ତ୍ତିତ ହୋଇଯାଉଛି, ଟ୍ରାନ୍ସମ୍ୟୁଟେଡ୍, ଗୁଣାନ୍ତରିତ ଏଠାରେ ଦେଇଛନ୍ତି ମନୋଜ ଦାସ। ଗୁଣାନ୍ତରିତ, ତାର ଗୁଣ ବଦଳି ଯାଉଛି। ଯାହା ଯେଉଁ ସ୍ମୃତି ଅତୀତରେ ଯନ୍ତ୍ରଣା ଦେଇଥିଲା, ତାହା ପରିବର୍ତ୍ତନ ହେଉଛି। କେମିତି ନାଇଁ, into an old sadness sweet escaping trail, ଏକ ପୁରାତନ ବିଷାଦ, ସେଇ ପୁରାତନ ବିଷାଦର ମଧୁର ବିଳୟମାନ ଏକ ପଦଚିହ୍ନ ରୂପେ ଟ୍ରେଲ୍। ଏଇ ଯେଉଁ ଟ୍ରେଲ୍ କଥା ଆମେ ଅନେକ ଥର ଆଲୋଚନା କରି ସାରିଲେଣି। ଟ୍ରେଲ୍ ଆମେ ତାକୁ କହିବା ଯେତେବେଳେ ଆକାଶରେ ଯେଉଁ ଏରୋପ୍ଲେନ୍ ଯାଏ, ଏରୋପ୍ଲେନ୍ ଗଲା ପରେ ଦେଖିବେ କିଛି ରହିଯାଏ ତାର ସେ ଧୂଆଁ ମାନେ, କିମ୍ବା ଉଲ୍କା ପଡ଼ିଲେ, ଉଲ୍କା ପଡ଼ି ସାରିଲା ବେଳେ କିଛି ତାର ଟ୍ରେଲ୍ ଥାଏ ଯେଉଁଟା ଲମ୍ବି ଯାଇଥାଏ ପଛକୁ। ତେଣୁ ସେ ଅତୀତର ସ୍ମୃତି, ଯନ୍ତ୍ରଣାଦାୟକ ଯେଉଁ ସ୍ମୃତି, ଦୁଃଖର ଯେଉଁ ସ୍ମୃତି ସକଳ ଥିଲା, ତାହା ପୁରାତନ ବିଷାଦର ଏକ ମଧୁର ପଳାୟମାନ ପଦଚିହ୍ନ ସ୍ୱରୂପ ରହିଥିବା ସେ ଦେଖିଲେ। ଅର୍ଥାତ୍ ଆମେ ଦେଖିବେ ଯେ ଏଇଟା ପ୍ରତ୍ୟେକଙ୍କର ଜୀବନରେ କିଛି ନା କିଛି ଅନୁଭୂତି ଥିବ ଯେ ଅତୀତରେ ଗୋଟିଏ ଘଟଣା ଯାହା ଦୁଃଖ ଦେଇଥାଏ, ପରବର୍ତ୍ତୀ ସମୟରେ ଯେତେବେଳେ ମଣିଷ ତାକୁ ସ୍ମରଣ କରେ, ସେ କିଛି ସ୍ମୃତି ତା ଭିତରୁ ମଧୁର ସ୍ମୃତି, ସେ ଦୁଃଖ ଭିତରେ ମଧ୍ୟ କିଛି ନା କିଛି ସେ ଖୁସି ଅନୁଭବ କରୁଥାଏ। ସେ ସ୍ମୃତି, ସେ ପୂର୍ବର ଅତୀତର ସ୍ମୃତିକୁ ସେ ଯେତେବେଳେ ଚାରଣ କରେ, ସ୍ମୃତିକୁ ସ୍ମରଣ କରେ, ସେତେବେଳେ କିଛି ମଧୁରତା ତା ଭିତରେ ଦେଖାଦିଏ। ଯାହା ଦିନେ ଦୁଃଖ ଦେଇଥିଲା, ତାକୁ ମଧ୍ୟ ସେ ସ୍ମରଣ କରି କିଛି ସମୟ ପାଇଁ ଆନନ୍ଦ ଅନୁଭବ କରେ। ତେଣୁ ପ୍ରାଣର ଏଇଟା ଯେଉଁ ହେଉଛି, ପ୍ରାଣ ଯେଉଁ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଆସୁଛି, ସେଇ ସ୍ଥାଣୁତ୍ୱ, ସେଇଟା ଗୋଟେ ଅତୀତରେ ଗୋଟେ ଦୁଃଖ ଥିଲା, କିନ୍ତୁ ବର୍ତ୍ତମାନ କିଛି ବାଟ ଯେଉଁ ଅଗ୍ରଗତି କରି ଆସିଛି ଏବଂ ଏଇ ଜାଗା ଯେତେବେଳେ ସେଇ ଦୁଃଖଦ ସ୍ମୃତିକୁ ସେ ସ୍ମରଣ କରୁଛି, ସେତେବେଳେ ଏକ ମଧୁର ପଳାୟମାନ ଗୋଟେ ପଦଚିହ୍ନ ସେ ଦେଖୁଛି ଯେ ଗୋଟିଏ ଖୁବ୍ ସୁନ୍ଦର ସମୟ ଅତିବାହିତ ହେଇଛି। ଆଉ ଟିକେ ସୁନ୍ଦର ଦୃଷ୍ଟାନ୍ତ ବି ଦିଆଯିବ ଯେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଛୁ, ସେ ପଢ଼ିଲା ସମୟ ଟିକକ ପାଠପଢ଼ା ଗୋଟେ ବୋଝ ଭଳି ଲାଗୁଥାଏ। ପଢ଼ିଲା ସମୟ କଷ୍ଟକର, ପୁଣି 10 ବାଜିଲା, ପୁଣି ସ୍କୁଲ ଯିବାକୁ ପଡ଼ିବ, ପୁଣି ଏମିତି। କିନ୍ତୁ ପରବର୍ତ୍ତୀ ସମୟରେ ପାଠପଢ଼ାର ସାଙ୍ଗମାନେ ଯେତେବେଳେ ଏକତ୍ରିତ ହୋଇଯାଆନ୍ତି, ସେମାନେ କ'ଣ କରନ୍ତି? ସେ ଅତୀତର ସ୍ମୃତି ଯାହା ତାଙ୍କୁ ସେ ସମୟରେ କଷ୍ଟ ଲାଗୁଥିଲା, ତାହାକୁ ସ୍ମରଣ କରି ସେମାନେ ଆନନ୍ଦ ବିଭୋର ହୋଇ ଉଠନ୍ତି।
ତ ଏଇଭଳି ଏକ ଅନୁଭବ ଏଠାରେ ରହିଛି। Turned are her tears to gems of diamond pain. ଦୁଃଖଦ ସ୍ମୃତି କିଛି ସୁଖଦ ଅନୁଭୂତିର ପଦଚିହ୍ନକୁ ନେଇ ଆସୁଛି। ଆଉ କ'ଣ ହେଉଛି ନାଇଁ, ଟର୍ନ ଆର୍ ଟିୟର୍ସ, ଲୋତକ ସକଳ ପରିବର୍ତ୍ତିତ ହୋଇଗଲା। କେମିତି? To gems of diamond pain, ହୀରକର, ହୀରାର ଯନ୍ତ୍ରଣାର ଯେଉଁ ରତ୍ନରାଜି ରହିଛି, ସେ ରତ୍ନରାଜିରେ ପରିଣତ ହୋଇଗଲା। ଡାଇମଣ୍ଡ ପେନ୍ କ'ଣ? ଆମେ ଦେଖିବେ ଯେ ଆମେ ଯେଉଁ ଡାଇମଣ୍ଡ କହୁଛୁ, ହୀରା କହୁଛୁ, କେତେ ଲୋକଙ୍କର ଭାଗ୍ୟରେ ଦେଖିବାର ସୁଯୋଗ ମିଳିଥିବ ବଡ଼ ବଡ଼ ହୀରା ତ କହିପାରିବି ନାହିଁ। ଆଜିକାଲି ଅବଶ୍ୟ ଟ୍ରେଣ୍ଡ ହେଲାଣି, ଆଫ୍ଟର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବର୍ତ୍ତମାନ ଡାଇମଣ୍ଡ କିଛି ଲୋକ ବି ବ୍ୟବହାର କରୁଛନ୍ତି। ତ ସେ ଯେଉଁ ହୀରାଟା ଯେଉଁ ହୁଏ, ହୀରା ଯେତେ ତାକୁ କାଟିବେ, ସାର୍ପ କରାଯିବ, ମାନେ ସାର୍ପେନ୍ କରାଯିବ ଏବଂ ବିଭିନ୍ନ ଆଙ୍ଗୁଲାର ତାକୁ ସାର୍ପେନ୍ କରାଯିବ, ତା ଭିତରର ଚମକ ସେତିକି ବାହାରେ, ଜ୍ୟୋତି ସେତିକି ବାହାରେ। ଅର୍ଥାତ୍ ଯେତେ ଛେଚା ଖାଇବ, ଛେଲା ଖାଇବ, ସେତେ ତା ଭିତରୁ ଜ୍ୟୋତି ଉକୁଟି ଉଠିବ। ହୁଏତ ଡାଇମଣ୍ଡ ପେନ୍ କହିଲେ ଆମେ ଏଇଭଳି କଥା ବୁଝିବା। ସୁନା ଯେତେ ପୋଡ଼ାଯିବ, ତାର ନିଖାର ବା ତେଜ ସେତେ ବେଶୀ ବଢ଼ିବ। ଏଇଟା ହେଲା ସେଇ ଯେଉଁ ରତ୍ନ ସମୂହର ଗୋଟେ ଯନ୍ତ୍ରଣା ଭିତରୁ ହିଁ ତାଙ୍କର ପ୍ରକୃତର ଔଜ୍ଜ୍ୱଲ୍ୟ ଉକୁଟି ଉଠେ। ଏଇଭଳି କଥାକୁ ଯଦି ଆମେ ଅନୁଭବ କରିବା, ତାହେଲେ ଏଠାରେ ପ୍ରଭୁ ଲେଖିଲେ, "Turned are her tears to gems of diamond pain." ତାର ସେଇ ଯେଉଁ ଲୋତକ ଗୁଡ଼ିକ ଥିଲା ହୋଇ ଉଠିବା, କିନ୍ତୁ ସେ ଦିଗରେ ବିଫଳ ହେଲା ଭଳି ଯେଉଁ ଲୋତକ ସକଳ ଥିଲା, ଲୁହ ଝରୁଥିଲା, ତାହା ବର୍ତ୍ତମାନ ଯନ୍ତ୍ରଣାର ହୀରକ ରତ୍ନ ସମୂହରେ ପରିଣତ ହୋଇଗଲା। ଆଁଖୋ ସେ ମୋତି ଯେମିତି କୁହାଯାଏ, ଆଖିର ଲୁହକୁ ଅନେକ ସମୟରେ ମୋତି ଭାବରେ ତୁଳନା କରାଯାଇଥାଏ କବିମାନଙ୍କର କଳ୍ପନାରେ। Her sorrow into a magic crown of song. ଏବଂ ଅଶ୍ୱପତି ଦେଖୁଛନ୍ତି ଯେ ତାଙ୍କର ଯେଉଁ ସରୋ ରହିଛି, ଦୁଃଖ ରହିଛି, into a magic crown of song, ସଙ୍ଗୀତର ଏକ ମଧୁର ମୂର୍ଚ୍ଛନା, ସଙ୍ଗୀତର ଏକ ଯାଦୁମୟ ମୁକୁଟରେ ପରିଣତ ହେଉଛି, ଏହା ଅଶ୍ୱପତି ଦେଖୁଛନ୍ତି। Brief are her snatches of felicity that touch the surface, then escape or die. A lost remembrance echoes in her depths. A deathless longing is hers, a veiled self's call. A prisoner in the mortal's limiting world, a spirit wounded by life sobs in her breast. A cherished suffering is her deepest cry. Brief are her snatches of felicity that touch the surface. ସେଇ ପ୍ରାଣର ଜଗତରେ ଯେଉଁ ଫେଲିସିଟି, ଯେଉଁ ସୁଖ, ଯେଉଁ ଆନନ୍ଦ ରହିଛି, ସେଇଟା ହେଉଛି ବ୍ରିଫ୍, ଅତି ସଂକ୍ଷିପ୍ତ ସମୟ ପାଇଁ। ଏବଂ ସ୍ନେଚେସ୍ ମାନେ ଖଣ୍ଡିତ ଅଂଶ ଗୁଡ଼ିକ, ତାକୁ ମନୋଜ ଦାସ ଓଡ଼ିଆ କରୁଛନ୍ତି ଛିନ୍ନାଂଶ, ଛିନ୍ନାଂଶ, ଖଣ୍ଡିତାଂଶ, ଛିନ୍ନାଂଶ। ତ ତାର ସେ ଯେଉଁ ସଂକ୍ଷିପ୍ତ ଛିନ୍ନାଂଶ ରହିଛି, ଆନନ୍ଦର ସୁଖର ଛିନ୍ନାଂଶ ରହିଛି, ତାହା ବେଳେବେଳେ ପ୍ରାଣକୁ ସ୍ପର୍ଶ କରେ। That touch the surface, then escape or die.
ତାପରେ ତାହା ଆଇଦର ସେଠାରୁ ପଳେଇଯାଏ, ତାର ଉପରି ଭାଗକୁ ସ୍ପର୍ଶ କରେ, ଖସି ଚାଲିଯାଏ, ନହେଲେ ତାହା ମୃତ୍ୟୁବରଣ କରେ, ମରିଯାଏ। A lost remembrance echoes in her depths. ପ୍ରାଣଶକ୍ତିର ଅତି ଅତଳ ଗହ୍ୱରରେ କ'ଣ ହୁଏ? ଏ ଲଷ୍ଟ ରିମେମ୍ବରେନ୍ସ, ହୃତ ଏକ ସ୍ମୃତି ପ୍ରତିଧ୍ୱନିତ ହୁଏ। A deathless longing is hers. Deathless longings, ଅମର ଅଧୀର ଆକାଂକ୍ଷା ବା ମୃତ୍ୟୁହୀନ ଅଧୀର ଆକାଂକ୍ଷା, ଏହା ହେଉଛି ସେ ପ୍ରାଣଶକ୍ତିର ଏକ ସ୍ୱଭାବ। କିଛି ଲଙ୍ଗିଙ୍ଗସ୍ ଅଛି। ଦୁଇଟି ଶବ୍ଦ ଏଠାରେ ଆମେ ବାରମ୍ବାର ଦେଖିବେ, ଆମେ ବାହାରୁ ଦୁଇଟି ଶବ୍ଦର ସମାନ ଅର୍ଥ କରୁଛୁ, କିନ୍ତୁ ମନୋଜ ଦାସ ତାକୁ ଦୁଇଟି ଭିନ୍ନ ଅର୍ଥ ପ୍ରଦାନ କରୁଛନ୍ତି। ଗୋଟେ ଲଙ୍ଗିଂ ଏବଂ ଆଉ ଗୋଟେ ୟର୍ନିଂ। ଟୁ ଲଙ୍ଗର ଅର୍ଥ ମଧ୍ୟ ଚାହିଁବା, କିନ୍ତୁ ଏଇଟା ବୋଧହୁଏ ପାର୍ଥିବ ଇଏ ହେଇପାରେ ଏବଂ ଏହାକୁ ସେ କରୁଛନ୍ତି ଅଧୀର ଆକାଂକ୍ଷା। ଯେଉଁ ଯେଉଁ ଜାଗାରେ ବି ସାବିତ୍ରୀର ଲଙ୍ଗିଂ ଅଛି, ତାକୁ ସେ କରୁଛନ୍ତି ଅଧୀର ଆକାଂକ୍ଷା। ତା ଭିତରେ ରହିଛି ଗୋଟେ ଅଧୈର୍ଯ୍ୟ ଭାବ। ଏବଂ ଆଉ ଗୋଟେ ୟର୍ନିଂ, ୟର୍ନିଂଟାକୁ ଟିକେ ସୁପରିୟର ବୋଲି ଆମେ କହିବା ଲଙ୍ଗିଂ ଅପେକ୍ଷା। ୟର୍ନିଂକୁ ସେ କହୁଛନ୍ତି ବ୍ୟାକୁଳ ଆକାଂକ୍ଷା। ତା ଭିତରେ ରହିଛି ଏକ ବ୍ୟାକୁଳତା। ଗୋଟିଏ ଜାଗାରେ ରହିଛି ଅଧୀରତା ଏବଂ ଆଉ ଗୋଟେ ଜାଗାରେ ରହିଛି ବ୍ୟାକୁଳତା। ତେଣୁ ଏଠାରେ କହୁଛନ୍ତି, "Deathless longing is hers." ମୃତ୍ୟୁହୀନ ଏକ ଅଧୀର ଆକାଂକ୍ଷା ଏଇ ପ୍ରାଣର ସ୍ତରରେ ରହିଛି। ଏ ଭେଲ୍ଡ ସେଲ୍ଫସ୍ କଲ୍। ଏବଂ ଆଉ ଗୋଟେ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ଭେଲ୍ଡ, ଆବୃତ ହୋଇଥିବା, ଅବଗୁଣ୍ଠିତ ଏକ ଆତ୍ମସତ୍ତାର ଆହ୍ୱାନ ତା ଭିତରେ ରହିଛି। ଆମେ ଆଗରୁ ବି ଦେଖିଛୁ ଯେ ପ୍ରାଣ ଭିତରେ ଏକ ସ୍ପିରିଟ୍, ଏ ପ୍ରାଣର ଜଗତରେ ସ୍ପିରିଟ୍ ରହିଛନ୍ତି, ଅନସିନ୍, ତାକୁ ଦେଖାଯାଉନି, କିନ୍ତୁ ସେ ହିଁ ପ୍ରାଣ ଶକ୍ତିକୁ ପରିଚାଳିତ କରୁଛନ୍ତି। ତ ସେ ବର୍ତ୍ତମାନ ଅବଗୁଣ୍ଠିତ ହୋଇ ରହିଛନ୍ତି, ଆବୃତ ହୋଇ ରହିଛନ୍ତି ଏବଂ ସେ ଏକ ଆହ୍ୱାନ ଦେଉଛନ୍ତି ପ୍ରାଣଶକ୍ତିକୁ। କ'ଣ ପାଇଁ? ନାଇଁ, ଅଗ୍ରଗତି ସକାଶେ, ବିବର୍ତ୍ତନ ସକାଶେ। ଏ ଭେଲ୍ଡ ସେଲ୍ଫସ୍ କଲ୍, ଅବଗୁଣ୍ଠିତ ସତ୍ତାର ଆହ୍ୱାନ ପ୍ରାଣଶକ୍ତି ନିରନ୍ତର ଶୁଣୁଛନ୍ତି ଏବଂ ତାଙ୍କ ଭିତରେ ତେଣୁକରି ରହିଛି ଏକ ମୃତ୍ୟୁହୀନ ଅଧୀର ଆକାଂକ୍ଷା ରହିଛି। A prisoner in the mortal's limiting world, a spirit wounded by life sobs in her breast. A prisoner in the mortal's limiting world. Mortals, ନଶ୍ୱର। ଆମେ ଯଦି ମଣିଷକୁ କହିବା ବା ଯାହା କିଛି ମୃତ୍ୟୁବରଣ କରେ, ତାକୁ ଆମେ ମୋର୍ଟାଲ ବୋଲି କହିବା ଏବଂ ପର୍ଟିକୁଲାରଲି ମଣିଷ ପାଇଁ ଏ ମୋର୍ଟାଲ ଶବ୍ଦ ବ୍ୟବହାର ହୁଏ। ତେଣୁ ମୋର୍ଟାଲ୍ସ ଲିମିଟିଂ ୱାର୍ଲଡ, ଏଇ ନଶ୍ୱରତାର ବା ନଶ୍ୱରର ଯେଉଁ ଗୋଟେ ସୀମାବଦ୍ଧ, ସୀମିତ, ଲିମିଟିଂ, ଯାହାର ଗୋଟେ ସୀମା ରହିଛି, ସେହି ପୃଥିବୀ ଭିତରେ ଏକ ବନ୍ଦୀ ସ୍ୱରୂପ ସେ ଆତ୍ମସତ୍ତା ରହିଛନ୍ତି। A spirit wounded by life sobs in her breast. ସେ କେଉଁଠି ରହିଛନ୍ତି? ଇନ୍ ହାର ବ୍ରେଷ୍ଟ, ସେଇ ପ୍ରକୃତିର ବକ୍ଷରେ ସେ ସବିଂ କରୁଛନ୍ତି। ଏ ସ୍ପିରିଟ୍ ଉଣ୍ଡେଡ୍, ସେ ପ୍ରାଣଶକ୍ତି ଭିତରେ, ପ୍ରାଣ ପ୍ରକୃତି ଭିତରେ ଯେଉଁ ଆତ୍ମସତ୍ତା ରହିଛନ୍ତି, ସେ ଆତ୍ମସତ୍ତା ବା ସେଇ ଚୈତନ୍ୟ ସେ କ୍ଷତାକ୍ତ ହୋଇଛନ୍ତି। କ୍ଷତାକ୍ତ କେମିତି? ଯାହା ହେବାକୁ ସେ ଚାହୁଁଛନ୍ତି, ଯେହେତୁ ହୋଇପାରୁନାହାନ୍ତି, ସତେ ଯେମିତି ସେ ବିଭିନ୍ନ ରୂପ ମାଧ୍ୟମରେ ଯେତେବେଳେ ନିଜକୁ ପ୍ରକଟିତ କରୁଛନ୍ତି ପ୍ରାଣଶକ୍ତିକୁ ଆଧାର କରି, ସେତେବେଳେ ସେ ବିଭିନ୍ନ କ୍ଷତପ୍ରାପ୍ତ ହୋଇଛନ୍ତି। ଏବଂ କ୍ଷତପ୍ରାପ୍ତ ବା କ୍ଷତାକ୍ତ ବ୍ୟକ୍ତିଟିଏ ଯେମିତି କ୍ରନ୍ଦନ କରେ, ସବିଂ, ସବିଂର ଅର୍ଥ ହେଉଛି ପୁରା ପାଟି କରି କାନ୍ଦିବା ନୁହଁ। ଆମେ ଯେଉଁ ସେ କାନ୍ଦିବା ବେଳେ ଯେଉଁ କୋହ ଉଠେ ତାକୁ ସବିଂ କୁହାଯାଏ। ମାନେ ଆପଣ ବଡ଼ ପାଟିରେ କାନ୍ଦିଥିବେ, ସେ କାନ୍ଦି ସାରିଲା ପରେ କିଛି ଯେଉଁ କୋହ ଉଠୁଥାଏ, ସକେଇ ହେଇକରି କାନ୍ଦିବା। ପଶ୍ଚିମାଞ୍ଚଳ ଇଏରେ ଭାଷା ଅଛି, କୁହୁକି କୁହୁକି କରି କାନ୍ଦବାରଟା ବୋଲସନ୍। କୁହୁକି କୁହୁକି ମାନେ କିଛି ସାଉଣ୍ଡ ହେଉନଥିବ, କିନ୍ତୁ ଭିତରେ ସେ କ୍ରନ୍ଦନର ଧ୍ୱନିଟି ଉକୁଟି ଉଠୁଥିବ, ତାକୁ ସବିଂ କୁହାଯାଏ, ସବ୍ କୁହାଯାଏ। ତ ସତେ ଯେମିତି ସେ ଯେଉଁ କ୍ଷତାକ୍ତ ସତ୍ତା, କ୍ଷତାକ୍ତ ଚେତନା, ତା ହୃଦୟ ଭିତରେ ସେ ରୁଦ୍ଧ କ୍ରନ୍ଦନ, ହଁ, ସବିଙ୍କୁ ମନୋଜ ଦାସ କରୁଛନ୍ତି ରୁଦ୍ଧ କ୍ରନ୍ଦନ, ସେ ସତେ ଯେମିତି ଏକ ରୁଦ୍ଧ କ୍ରନ୍ଦନ କରୁଛି। A cherished suffering is her deepest cry. Cherished suffering, ବାଞ୍ଛିତ ଯନ୍ତ୍ରଣା, ବାଞ୍ଛିତ ବେଦନା, ତାହା ହେଉଛି ସେ ପ୍ରାଣ ପ୍ରକୃତିର ଡିପେଷ୍ଟ, ଗଭୀରତମ ରୋଦନ ବା ଗଭୀରତମ ଆରାବ, ଗଭୀରତମ ଆହ୍ୱାନ। ଏ ଜାଗାରେ କ୍ରାୟକୁ ଆମେ ପ୍ରକୃତରେ କାନ୍ଦିବା ବୋଲି କହିବା ମାନେ କ୍ରାଏ ଫର୍, କ୍ରାଏ ଫର୍ ମାନେ ଚାହିଁବା ବି। ତେଣୁ ଯନ୍ତ୍ରଣା ସତେ ଯେମିତି ସେ ଚେରିଷ୍ଟ କରୁଛି, ବାଞ୍ଛିତ ଯନ୍ତ୍ରଣା। କାରଣ ଆମେ ଅନ୍ୟତ୍ର ଦେଖିବେ, ସେ ଲାଇନଟା ପୁରାପୁରି ମନେ ପଡ଼େ ନାହିଁ ଯେ ଆମର ସକଳ ଜୀବନ ଆରମ୍ଭ ହୋଇଛି ଏକ ଯନ୍ତ୍ରଣା ଏବଂ କ୍ରନ୍ଦନ। ଅଲ୍ ଆୱାର ଲାଇଫ୍ ଷ୍ଟାର୍ଟ କି କ'ଣ ସେମିତି ଅଛି, from a suffering and a cry. ଏକ ଯନ୍ତ୍ରଣାରୁ ଏବଂ ଏକ କ୍ରନ୍ଦନରୁ ଆମ ଜୀବନର ସୃଷ୍ଟି ହୁଏ। ଅତି ଚମତ୍କାର ଭାବରେ ଶିଶୁଟିର ଜନ୍ମର ଯେଉଁ ଅବସ୍ଥା, ସମୟ ରହିଛି, ସେ ସମୟକୁ ଶ୍ରୀଅରବିନ୍ଦ ଏଠାରେ ବର୍ଣ୍ଣନା କରୁଛନ୍ତି। ସେ ପୂର୍ବ ଲାଇନ୍ ମୁଁ ଯେଉଁ କଥା କହିଲି, all our life start with suffering and cry. ମାଟିଏ ଯେତେବେଳେ ବେଦନା ଭୋଗେ, ଗର୍ଭ ବେଦନା, ସେତେବେଳେ ଶିଶୁଟିର ଜନ୍ମ ହୁଏ ଏବଂ ସେ ଜନ୍ମ ହେବା ମାତ୍ରକେ କାନ୍ଦି ଉଠେ ଏବଂ ସେତେବେଳେ ସେ କାନ୍ଦିବାଟା ହିଁ ପ୍ରିୟ ପରିଜନଙ୍କୁ ଆନନ୍ଦିତ କରିଥାଏ। ଦେଖନ୍ତୁ କେତେ ବିଡ଼ମ୍ବନା ବା କେତେ ବିରୋଧାଭାସ ଥିଲା ଭଳି କଥା ଲାଗୁଛି ନାଇଁ? ପିଲାଟିଏ ଯଦି ଜନ୍ମ, ପ୍ରଥମ କଥା ହେଲା ତ ଯନ୍ତ୍ରଣାରୁ ସୃଷ୍ଟି। ମୋର ମନେ ଅଛି, କ୍ଷମା କରିବେ, କୌଣସି ଗୋଟେ ଜାଗାରେ, ସେଇଟା ଅବଶ୍ୟ ଅନୌପଚାରିକ ଭାବରେ ମୁଁ ସେଠାରେ ପହଞ୍ଚିଗଲି। ତାପରେ ଚିହ୍ନା ଲୋକ କିଛି ଜଣେ ଥିଲେ, ସେମାନେ ମୋତେ ସେ ଗ୍ରୁପ୍ ଡିସ୍କସନ୍ରେ ସାମିଲ କଲେ। ସେତେବେଳେ କୌଣସି ଗୋଟେ ପ୍ରସଙ୍ଗରେ ମୁଁ କହିଲି, "The earth is suffering its labour pain." ପୃଥିବୀ ତାର ଗର୍ଭବେଦନା ଭୋଗୁଛି। ଜଣେ ବୟସ୍କ ଅପା ଥିଲେ, ସେ ଟିକେ ତାଗିଦ କଲା ବେଳେ, ଆପଣ ସେ କଥା କହିବେନି, କାରଣ ଆପଣ ସେ ବେଦନା ଜାଣିବେନି। ଆରେ, ବେଦନା ଆମେ ଜାଣିବୁ ନା ନାହିଁ, କିନ୍ତୁ ଏଇ ଗର୍ଭ ବେଦନାକୁ ବାରମ୍ବାର ବାରମ୍ବାର ଆମେ ସିନା ମାନେ ଶରୀରରେ ସିନା ଅନୁଭବ କରିନାହୁଁ, କିନ୍ତୁ ଭାଷାରେ, ଭାବରେ କ'ଣ ଏଇ ବେଦନାକୁ ଅନୁଭବ କରି ହୁଏ ନାହିଁ? ମାତୃ ମାନେ ଲେବର ପେନ୍, ଯେଉଁ ଗର୍ଭ ବେଦନା ବୋଲି ଯେଉଁ କୁହାଯାଏ, ସେ ଗର୍ଭ ବେଦନା ବାରମ୍ବାର ଏମିତି ଭାବରେ ବ୍ୟବହାର ହୁଏ ଯେ ଜଣାପଡ଼େ ଯେ ଜଣେ ଗର୍ଭବତୀ ମହିଳା ଯେତେବେଳେ ସନ୍ତାନ ଜନ୍ମ ଦେବାକୁ ଯାଉଛି, ସେ କେଉଁଭଳି ବେଦନା ଭୋଗୁଥିବ। ସବୁ କଥା ନିଜେ ଭୋଗିଥିଲେ ଜାଣି ହୁଏ ତାହା ନୁହଁ, ଅନେକ କଥା ଅନୁଭବରୁ, ଅନୁଭୂତିରୁ ମଧ୍ୟ ଜଣାପଡ଼େ। ଆଉ ସେ କଥା ଯାହା ବି ହୁଅ, ଦେଖନ୍ତୁ, ଆମେ ଏ ଜାଗାରେ ଦେଖିବୁ ଗୋଟେ ଯନ୍ତ୍ରଣା ଭିତରେ ସୃଷ୍ଟି ରହିଛି। ବିନା ଯନ୍ତ୍ରଣା ଆମେ ଦେଖୁନାହୁଁ, ଜାଣିପାରୁନାହୁଁ। ଯେତେବେଳେ ଖରାରେ ମାଟିରେ ପଡ଼ିଥିବା ମଞ୍ଜିଟିଏ ପ୍ରଥମ ବର୍ଷାରେ ମାଟିକୁ ଫଟେଇ କରି ଅଙ୍କୁରିତ ହୋଇଥିବ, ସେତେବେଳେ କ'ଣ ମାଟିକୁ କଷ୍ଟ ହୋଇନଥିବ? ଏମିତି କୌଣସି ସୃଷ୍ଟି, ନବସୃଷ୍ଟି ନାହିଁ, ନୂତନ ଜନ୍ମ ନାହିଁ, ଯାହା ବେଦନାରୁ ଆରମ୍ଭ ହୋଇନାହିଁ, ଯନ୍ତ୍ରଣାରୁ ଆରମ୍ଭ ହୋଇନାହିଁ। ଏଇଟା ହେଲା ପ୍ରଥମ ବିରୋଧାଭାସ ଭଳି ଆମେ ଲାଗିବ। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ସନ୍ତାନମାନଙ୍କ ପାଖକୁ ଆସୁଛୁ, ବାକିମାନଙ୍କ ତ ଆମେ କହିପାରିବା ନାହିଁ, କ'ଣ କେମିତି କରନ୍ତି ନାହିଁ। କିନ୍ତୁ ମଣିଷ ଛୁଆଟିଏ ଯେତେବେଳେ ଜନ୍ମ ହୁଏ, ପ୍ରିୟ ପରିଜନ ଯାହାକୁ ଚାହିଁ ରହିଥାନ୍ତି ତାହା ହେଉଛି ଛୁଆଟି କାନ୍ଦୁଛି ନା ନାହିଁ। If the baby is crying, it is all right. କିଛି ଦିନ ପୂର୍ବର ଏକ ଅନୁଭୂତି ମୁଁ କହୁଛି। ଜନ୍ମାଷ୍ଟମୀ ଦିନ ହଠାତ୍ ଆମର ଜଣେ ସମ୍ପର୍କୀୟ ଭାଉଜ ମୋତେ ଫୋନ୍ କଲେ ଯେ ପୁତୁରାର ପୁଅଟିଏ ହୋଇଛି। ମୁଁ ଠିକ୍ ହେଲା, ଖୁସି ହେଲା, କିନ୍ତୁ ସେ ତାପରେ ଦୁଃଖ ପ୍ରକାଶ, କିନ୍ତୁ ସେ ଛୁଆଟି ଗୋଟିଏ ଘଣ୍ଟା କାନ୍ଦିଲା ନାହିଁ, ତାପରେ କାନ୍ଦିବା ଆରମ୍ଭ କଲା। ତେଣୁ ତାକୁ ଅବଜରଭେସନରେ ରଖିଛନ୍ତି 2 ଦିନ ପର୍ଯ୍ୟନ୍ତ, 48 ଘଣ୍ଟା ପରେ ଯାଇକରି ସେମାନେ ଆମକୁ ହସ୍ତାନ୍ତରିତ କରିବେ। ଦେଖନ୍ତୁ, ଛୁଆଟା କାନ୍ଦିଲା ନାହିଁ ବୋଲି ଆମ ଭିତରେ ଟେନସନ୍ ହେଇଗଲା। ଆଉ ଛୁଆଟି ଯଦି ଜନ୍ମ ହଉ ହଉ କାନ୍ଦିଥାନ୍ତା, ତାହେଲେ ଆମକୁ କେତେ ଖୁସି। ତ ଜୀବନର ଏଇ ଯେଉଁ ଜୀବନରେ ବି ରହିଛି ବିରୋଧାଭାସ। କେତେବେଳେ ଯନ୍ତ୍ରଣା ଆମକୁ ଆନନ୍ଦ ପ୍ରଦାନ କରେ, କେତେବେଳେ କ୍ରନ୍ଦନ ଆମକୁ ଆନନ୍ଦ ପ୍ରଦାନ କରେ, ଉଲ୍ଲସିତ କରେ। ଏଇଠାରେ ମଧ୍ୟ ଠିକ୍ ସେଇଭଳି ପ୍ରାଣ ଶକ୍ତି ସେ କ'ଣ କରୁଛି? ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ସେ ସୃଷ୍ଟି କରୁଛି, ଏ ଚେରିଶ ସଫରିଂ। ଏବଂ ସେଥିପାଇଁ ଯେଉଁ ଯନ୍ତ୍ରଣା ତାକୁ ସେ ଚାହିଁଛି, a cherished suffering is her deepest cry. ତାହା ହେଉଛି ତାର ଗଭୀରତମ ଆହ୍ୱାନ, ତାହା ହେଉଛି ତାର ଗଭୀରତମ ଆହ୍ୱାନ। ଆଉ ଗୋଟିଏ ମର୍ମରେ ଯଦି ଆମେ ବୁଝିବା, ପ୍ରାଣଶକ୍ତିରେ ତ ବୁଝିଗଲେ, ଟିକିଏ ପ୍ରସଙ୍ଗ ଭିତରୁ ପ୍ରାସଙ୍ଗିକ ହୋଇନପାରେ, କିନ୍ତୁ ତଥାପି ଦୁଃଖ ଯନ୍ତ୍ରଣା ବେଳେବେଳେ ମଣିଷ ଚାହିଁଥାଏ। ମଣିଷ କହିଲେ ମୁଁ ସାଧାରଣ ମଣିଷମାନଙ୍କର କଥା କହୁନାହିଁ, ସାଧାରଣ ମଣିଷମାନଙ୍କର କଥା କହୁନାହିଁ, ଯେଉଁମାନେ ଭଗବତ ବିଶ୍ୱାସୀ, ଭଗବତାଶ୍ରୟୀ, ଭଗବାନଙ୍କର ଆଶ୍ରୟରେ ଯେଉଁମାନେ ରହିଥାନ୍ତି, ତାଙ୍କ ଭିତରେ ଏଇଭଳି ଭାବ ଥାଏ। ଉଦାହରଣ ଦିଆଯାଇପାରିବ କୁନ୍ତି ଦେବୀଙ୍କର। ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ଶ୍ରୀକୃଷ୍ଣ ଯେତେବେଳେ ବିଦାୟ ନେବେ, ପ୍ରତ୍ୟେକଙ୍କୁ ସେ କିଛି କିଛି ପଚାରୁଛନ୍ତି ଏବଂ କହୁଛନ୍ତି, ତମର ଆଉ କିଛି ଯଦି କହିବାର ଅଛି ମୋତେ କହ, କାରଣ ବର୍ତ୍ତମାନ ମୋତେ ଦ୍ୱାରକା ଯିବାକୁ ହେବ। ବହୁତ ଦିନ ହେଲା ଏଠାରେ ରହିଗଲିଣି ଆପଣମାନଙ୍କ ସାଙ୍ଗରେ, ତମମାନଙ୍କ ସାଙ୍ଗରେ, ତେଣୁ ମୋତେ ବର୍ତ୍ତମାନ ଦ୍ୱାରିକାକୁ ଫେରିଯିବାକୁ ହେବ। ମୋ ଠାରୁ ଆଉ କୌଣସି ଯଦି ସାହାଯ୍ୟ ମାଗୁଛ, ବର୍ତ୍ତମାନ ତ ତୁମେ ସୁଖରେ ରହିଲ, ଆନନ୍ଦରେ ରହିଲ, ରାଜ୍ୟାଭିଷେକ ହେଇଗଲା, ଆଉ କିଛି ଯଦି ସାହାଯ୍ୟ ମାଗୁଛ ମୋତେ କହ। ସମସ୍ତଙ୍କର କଥା ମୋର ମନେ ପଡ଼ୁନାହିଁ। ଯେତେବେଳେ କୁନ୍ତୀଙ୍କ ନିକଟକୁ ଯାଉଛନ୍ତି ଏବଂ କହୁଛନ୍ତି, ପିଇସି, ବର୍ତ୍ତମାନ ତୁମ ପୁଅ ତ ରାଜା ହେଇଗଲା, ତମେ ତ ସୁଖରେ ରହିବ, ମୋତେ ଯିବା ପାଇଁ ବିଦାୟ ଦିଅ, ଏବଂ ଯଦି ଆଉ କିଛି ତୁମ ଭିତରେ ଅଛି, ଇଚ୍ଛା ଅଛି, ସାହାଯ୍ୟ ମୁଁ କରିପାରିବି ଭଳି ଲାଗୁଛି, ତାହେଲେ ତମେ ମୋତେ କହ। କୁନ୍ତି କହୁଛନ୍ତି, ହେ କୃଷ୍ଣ, ତମେ ଯଦି ପ୍ରକୃତରେ ଆଉ କିଛି ମୋତେ ଦେବାକୁ ଚାହୁଁଛ, ତାହେଲେ ମୋତେ ଦୁଃଖ ଦିଅ। କାରଣ ଯେଉଁ ଦୁଃଖର ସମୟ ଥିଲା, ସେ ଦୁଃଖର ସମୟରେ ତୁମେ ଆମର ନିକଟତର ହୋଇଥିଲ। ବର୍ତ୍ତମାନ ସୁଖ ଭୋଗର ଦ୍ୱାହି ଦେଇ ତମେ ଆମଠୁ ଦୂରେଇ ଯାଉଛ। ତେଣୁ ତମେ ସେ ଦୁଃଖ ଦିଅ ଯଦ୍ୱାରା ମୁଁ ତୁମର ଉପସ୍ଥିତି ଅନୁଭବ କରିବି, ତୁମର ଉପସ୍ଥିତି ଚାହିଁବି। ତ ବେଳେବେଳେ ଯନ୍ତ୍ରଣା ବାଞ୍ଛିତ ହୋଇଥାଏ। ଚେତନାର ଏତେ ଶୀର୍ଷକୁ ଯେଉଁମାନେ ପହଞ୍ଚି ଯାଇପାରିବେ, ସେମାନେ ଜାଣିବେ ଯେ ଦୁଃଖ ଭିତରେ କେମିତି ଭଗବାନ ଆଲିଙ୍ଗନ କରି ଧରିଥାନ୍ତି। ଏହା ଆମ ଭଳିଆ ସାଧାରଣ ମଣିଷମାନଙ୍କ ପାଇଁ ଅନୁଭବ କରିବା ସହଜ କଥା ନୁହଁ। ଆମେ ତ କେବଳ ଅଭିମାନ କରି ଶିଖିଛୁ, ଆମେ ତ କେବଳ ଅଭିଯୋଗ କରି ଶିଖିଛୁ। କଣ୍ଟାଟିଏ ଫୁଡ଼ିଗଲେ, ଫୁଟି ହୋଇଗଲେ ଭଗବାନଙ୍କୁ ଗାଳି କରୁଛୁ, ଅଭିଯୋଗ କରୁଛୁ। କେତେବେଳେ କୃତଜ୍ଞ ହେଉଛୁ ଆମେ ଜାଣିପାରୁନାହୁଁ। ତ ଏଇ ଯେଉଁ ଦୃଷ୍ଟାନ୍ତଟି ଆଲୋଚନା ଭିତରେ ହୁଏତ ପ୍ରାସଙ୍ଗିକ ହୋଇନପାରେ, କିନ୍ତୁ ତଥାପି ଆମେ ଦେଖୁଛୁ ଯେ ଯନ୍ତ୍ରଣା ଭିତରେ ମଧ୍ୟ କେତେବେଳେ ବେଳେବେଳେ ଯନ୍ତ୍ରଣା ବାଞ୍ଛିତ ହୋଇଥାଏ, ଲୋକେ ଚାହିଁଥାନ୍ତି, କିନ୍ତୁ ସେଇଭଳି ମହାନ ବ୍ୟକ୍ତି। ଆଉ ଏଇ ଜାଗାରେ ଯେଉଁ ପ୍ରାଣର କଥା ଆମେ କହୁଛୁ, ପ୍ରାଣର ଶକ୍ତିର କଥା କହୁଛୁ, ସେ ପ୍ରାଣଶକ୍ତି ଭିତରେ ରହିଛି ଏକ ବାଞ୍ଛିତ ଯନ୍ତ୍ରଣା, ଯାହା ସେ ଚାହୁଁଛି। କାରଣ ସେ ଯନ୍ତ୍ରଣା ଭିତରେ ସେ ଆଉ କିଛିକୁ ସୃଷ୍ଟି କରିପାରିବ। A wanderer on forlorn, despairing routes, along the roads of sound, a frustrated voice, forsaken, cries to a forgotten bliss. ସେ ଯେଉଁ ପ୍ରାଣଶକ୍ତି, ସିଏ ହେଉଛି ସତେ ଯେମିତି ଏକ ୱାଣ୍ଡରର, ଇତସ୍ତତ ବୁଲୁଥିବା ଭଳି ଗୋଟେ ଯାଯାବର। ନା କୌଣସି ସ୍ଥାୟୀ ଠିକଣା ନଥାଏ ଯାଯାବରର। So as if a wanderer on, କେଉଁଠାରେ ସେ ଯାଯାବର ଶ୍ରମ ବୁଲୁ, ଯାଯାବର ସମ ଘୁରି ବୁଲୁଛି? ଅନ୍ ଫରଲନ୍ ଡେସ୍ପାୟାରିଂ ରୋଡ୍ସ। ଫରଲନ୍ ମାନେ ପରିତ୍ୟକ୍ତ, ଆବାଣ୍ଡନ୍ଡ, ଲୋନଲି, ସେ ଲୋନଲି ବି ହେବ, ନିସଙ୍ଗ, ଏକାକୀ, ପରିତ୍ୟକ୍ତ, ହତାଶ ଭରା ପଥ ସମୂହରେ ବୁଲୁଥିବା ଏକ ଯାଯାବର। Along the roads of sound, ଧ୍ୱନିର ମାର୍ଗ ସକଳରେ ସେ ଯାଯାବର ଭଳି ଘୁରି ବୁଲୁଛି ଏବଂ ସେ ଶୁଣୁଛି ଫ୍ରଷ୍ଟ୍ରେଟ୍ ଭଏସ୍, ନିରାଶାର ଏକ ସ୍ୱର, ଆଶାହତ ଏକ ସ୍ୱର। ଫୋରସେକେନ୍, ସତେ ଯେମିତି ସେ ହୋଇଛି ପରିତ୍ୟକ୍ତ। Cries to a forgotten bliss, ସେ ଚାହୁଁଛି, ଏ ଜାଗାରେ କ୍ରାଏ ମାନେ ଆମେ ଚାହିଁବା ବୋଲି କହିବା, ତ ସେ ଚାହୁଁଛି, ଡାକୁଛି କାହାକୁ? ଏ ଫରଗଟନ୍ ବ୍ଲିସ୍, ବିସ୍ମୃତ ହୋଇଯାଇଥିବା ଏକ ଆନନ୍ଦ। ସେ ଆନନ୍ଦ କ'ଣ ନାଇଁ, ସେ ପ୍ରାଣଶକ୍ତି ଭିତରେ ହିଁ ଚୈତନ୍ୟଙ୍କର ଉପସ୍ଥିତି ରହିଛି। That is the bliss. ସେଇ ପରମ ଚେତନାର ସ୍ତରରୁ ହିଁ ପ୍ରାଣ ଶକ୍ତି ନିବର୍ତ୍ତିତ ବା ସଂବର୍ତ୍ତିତ ହୋଇ ରହିଛି। ତ ସେ ଯେଉଁ ବ୍ଲିସ୍, ସେ ଯେଉଁ ଆନନ୍ଦ ଯାହା ବର୍ତ୍ତମାନ ବିସ୍ମୃତ ହୋଇଯାଇଛି, ସେଥିପାଇଁ ସେ ଡାକ ଛାଡ଼ୁଛି ସେଇ ଆନନ୍ଦକୁ ପୁନଃପ୍ରାପ୍ତ କରିବା ପାଇଁ। Astray in the echo caverns of desire, it guards the phantoms of a soul's dead hopes and keeps alive the voice of perished things, or lingers upon sweet and errant notes, hunting for pleasure in the heart of pain. ଏଠାରେ ବହୁତ ବିରୋଧାଭାସ, ମାନେ ଏମିତି ବିରୋଧ କଥା ଗୁଡ଼ିକ ଥିଲା ଭଳି ଆମକୁ ଲାଗୁଛି। ଆମେ ଯଦି ଶେଷ ଲାଇନ୍ ଦେଖିବା, କୁହାଯାଉଛି hunting for pleasure in the heart of pain. ଯନ୍ତ୍ରଣାର ହୃଦୟରେ ସୁଖର ଅନ୍ୱେଷଣ, ସୁଖର ସନ୍ଧାନ କରୁଛି, ଆନନ୍ଦର ସନ୍ଧାନ କରୁଛି ପ୍ରାଣଶକ୍ତି, ପ୍ରାଣ ପ୍ରକୃତି। କେମିତି? ତାର ପୂର୍ବ ଲାଇନ୍ ଗୁଡ଼ାକ ଯିବା। Astray in the echo caverns of desire. ଆଷ୍ଟ୍ରେର ଅର୍ଥ ହେଉଛି ଆଉଟ୍ ଅଫ୍ ଟ୍ରାକ୍, ପଥଭ୍ରଷ୍ଟ। In the echo caverns of desire, ଡିଜାୟାରକୁ ବଡ଼ ହରଫ କରୁଛନ୍ତି, କ୍ୟାପିଟାଲ ଲେଟରରେ ଡି ଲେଖୁଛନ୍ତି, ଡିଜାୟାର, ପାର୍ଥିବ ଯେଉଁ ଉଗ୍ର ବାସନା ଆମର ରହିଛି, କାମନା ବାସନା ରହିଛି ଏବଂ ତାର ଯେଉଁ ଗହ୍ୱର ସକଳ ରହିଛି। କେଭ୍ ମାନେ ଗୁମ୍ଫା ଆମେ ଜାଣିଛୁ, CAV cave. କାଭର୍ନସ୍ ମାନେ ବି ସେମିତି ଅଣଓସାରିଆ ସଂକୀର୍ଣ୍ଣ ଗୁମ୍ଫା ବୋଲି ଆମେ କହିପାରିବା। In the echo caverns of desire, ଏବଂ ସେ ଗୁମ୍ଫା ମାନଙ୍କରେ କ'ଣ ହୁଏ ଆପଣ ଦେଖିବେ, ପ୍ରତିଧ୍ୱନି, ଶବ୍ଦ ପ୍ରତିଧ୍ୱନିତ ହୁଏ। ତେଣୁ ବାସନାର, କାମନାର ପ୍ରତିଧ୍ୱନି ସୃଷ୍ଟି କରୁଥିବା ଯେଉଁ ଗୁହା ସକଳ ରହିଛି, ସେ ଭିତରେ ସେ ପଥଭ୍ରଷ୍ଟ ହୋଇଯାଇଛି। ଏହା ହେଲା ପ୍ରାଣର, ପ୍ରାଣିକ ଜୀବନର, ପ୍ରାଣ ପ୍ରାଧାନ୍ୟ, ପ୍ରାଣ ପ୍ରଧାନ ଜୀବନର ଏହା ହେଉଛି ଅବସ୍ଥା।
ଏବଂ ବର୍ତ୍ତମାନ ହାରାହାରି ମଣିଷ ଆମେ ସେଇ ପ୍ରାଣପ୍ରଧାନ ଜୀବନଟିଏ ବଞ୍ଚୁଛୁ। ସ୍ଥୂଳ ଜୀବନର ଯେଉଁ କାମନା ବାସନା ରହିଛି, ତାକୁ ହିଁ ବଞ୍ଚିବା ପାଇଁ ଆମେ ସବୁବେଳେ ବ୍ୟସ୍ତ ରହିଛୁ ଏବଂ ତାର ସେଇ ଦାବିକୁ ପୂରଣ କରିବା ପାଇଁ ମନର ବୁଦ୍ଧି, ମନର ଜ୍ଞାନକୁ ଆମେ ବ୍ୟବହାର କରୁଛୁ। ଆଉ ଗୋଟେ ଜାଗାରେ ଶ୍ରୀଅରବିନ୍ଦ ଚମତ୍କାର ମା ଲେଖୁଛନ୍ତି ଶିକ୍ଷା ପ୍ରସଙ୍ଗରେ, ନାଇଁ, ମନ ତ ଆମଠୁ ମାଲିକ ହେଲା ମନ, କିନ୍ତୁ ପ୍ରାଣ ତାର ଖାଉନ୍ଦ, ଏ ପ୍ରାଣ ତାର ଗୋଟେ ଅଧୀନସ୍ଥ, କିନ୍ତୁ ବର୍ତ୍ତମାନ ପ୍ରାଣ ମନ ଉପରେ ସତେ ଯେମିତି ମାଲିକ ଭାବରେ ସେ ବିରାଜିତ ଅଛି। ଆମର ଯେଉଁ ମନର ଯାହା ସବୁ ବୁଦ୍ଧି ଅଛି, ଜ୍ଞାନ କୌଶଳ ଅଛି, ସେ କ'ଣ କରୁଛି? ପ୍ରାଣର ଉଦ୍ଦାମତାକୁ, ଅଯୌକ୍ତିକ ଅଯଥାର୍ଥ ଯେଉଁ ଦାବି ରହିଛି ତାକୁ ଶାନ୍ତ କରିବାରେ ବା ତାକୁ ଭୁଲ ବୋଲି ପ୍ରମାଣିତ କରିବାରେ ମନର ବୁଦ୍ଧି ଖୁବ୍ କମ୍ ସମୟରେ ବ୍ୟବହୃତ ହୁଏ। ଏବଂ ଅନ୍ୟ ସବୁ ସମୟରେ ଆପଣ ଦେଖିବେ, ମନର ଯେଉଁ ବୁଦ୍ଧି ରହିଛି ବା ମନର ଯେଉଁ ଜ୍ଞାନ ରହିଛି, ସେ ପ୍ରାଣର ହିଁ ବାସନା ସବୁକୁ ଚରିତାର୍ଥ କରିବ ବୋଲି ସବୁବେଳେ ଚେଷ୍ଟିତ ଥାଏ। କଳ୍ପନା, ଜଳ୍ପନା, ଛଳନା, ପ୍ରତାରଣା, କେତେ କଥା, ଯୁକ୍ତି, ଏସବୁ ସେ ସାମ୍ନାକୁ ଆଣିଦିଏ। କ'ଣ ପାଇଁ ନାଇଁ, ପ୍ରାଣ ସନ୍ତୁଷ୍ଟ ହେବ ବୋଲି, ପ୍ରାଣର ବାସନା ପୂର୍ଣ୍ଣ ହେବ ବୋଲି। ତ ସେଇ ଯେଉଁ ବାସନାର ଯେଉଁ ଧ୍ୱନି ସୃଷ୍ଟିକାରୀ ଗହ୍ୱର ସକଳ ରହିଛି, ସେ ଭିତରେ ପ୍ରାଣଶକ୍ତି ପ୍ରକୃତରେ ପଥଭ୍ରଷ୍ଟ ହୋଇଯାଇଛି। କେବଳ ପଥଭ୍ରଷ୍ଟ ହୋଇନାହିଁ, it guards the phantoms of a soul's dead hopes. ତା ଭିତରେ ଯେଉଁ ଆତ୍ମସତ୍ତାଟିଏ ଥିଲା ଏବଂ ସେ ଆତ୍ମାର ଯେଉଁ ଆଶା ରହିଥିଲା, ଯାହା ମରିଯାଇଛି, ଡେଡ୍ ହୋପ୍ସ, ଆତ୍ମା ଚାହୁଁଥିଲେ ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସ୍ୱରୂପରେ ପ୍ରକାଶିତ ହେବା ପାଇଁ, କିନ୍ତୁ ବର୍ତ୍ତମାନ ସତେ ଯେମିତି ତାହା ମରିଯାଇଛି, ସେଇ ଆଶାଟି ମଉଳି ଯାଇଛି। ଡେଡ୍ ହୋପ୍ସ କହିଲେ ଆମେ ମୃତ ଆଶା ବି କହିବା, ମଉଳି ଯାଇଥିବା ଆଶା ବୋଲି କହିପାରିବା। ତ ସେ ଆତ୍ମାର ମୃତ ଆଶା ସକଳର ପ୍ରେତଗଣଙ୍କୁ କେବଳ ସେ ସେଠାରେ ଜଗି ରହିଛି। It guards the phantoms of a soul's dead hopes. Phantom ମାନେ ପ୍ରେତ। And keeps alive the voice of perished things. ନଷ୍ଟ ହୋଇଯାଇଥିବା ବସ୍ତୁ ସକଳଙ୍କର କଣ୍ଠସ୍ୱରକୁ ସେ ସେଠାରେ ଜୀବନ୍ତ କରି ରଖିଛି। ଯାହା ନଷ୍ଟ ହୋଇସାରିଲାଣି, ପୁଣି ତାର କଣ୍ଠସ୍ୱରକୁ ସେ ସେଠାରେ ଜୀବିତ କରି ରଖିଛି। Or lingers upon sweet and errant notes, କିମ୍ବା sweet and errant, sweet ମାନେ ମଧୁର, ଏରାଣ୍ଟ ମାନେ ବି ସେ ଯାଯାବର ଭଳି ଅସ୍ଥିର, ଯିଏ ସ୍ଥିର ଭାବରେ ରହିପାରେ ନାହିଁ, errant, ERRANT, ମଧୁର ଏବଂ ଅସ୍ଥିର ନୋଟ୍ସ। ନୋଟ୍ସ ମାନେ ଏଇ ଜାଗାରେ ସଙ୍ଗୀତର ଯେଉଁ ଥାଏ, ବିଭିନ୍ନ ସୁରମାଳା ଥାଏ ବା ବିଭିନ୍ନ ଯେଉଁ ଉତ୍ଥାନ ପତନ ଥାଏ, ତାକୁ ନୋଟ୍ ବୋଲି କୁହାଯାଏ। ଆରୋହ ଅବରୋହ ବୋଲି କୁହାଯାଏ। ତ ସେଇ ସଙ୍ଗୀତର ଯେଉଁ ସୁରମାଳା ରହିଛି, ମଧୁର କିନ୍ତୁ ଅସ୍ଥିର ସଙ୍ଗୀତର ସୁରମାଳାକୁ ସେ ଲମ୍ବେଇ ଚାଲିଛି, ଲିଙ୍ଗର୍ସ, ତା ଉପରେ ସେ କାଳକ୍ଷେପଣ କରୁଛି ଏବଂ hunting for pleasure in the heart of pain, ଯନ୍ତ୍ରଣାର ବକ୍ଷରେ ସେ ଆନନ୍ଦର ଅନୁସନ୍ଧାନ କରୁଛି। ଦୁଃଖର ଅନ୍ତରରେ ସୁଖ ଖୋଜିବା ଲାଗି ପ୍ରାଣ ଚେଷ୍ଟିତ ଅଛି। ଦୁଃଖ ଭିତରୁ ହିଁ ସୁଖର ଉଦ୍ଗମ। A fateful hands, sorry, hand, a fateful hand has touched the cosmic chords and the intuition of a troubled strain covers the inner music's hidden key that guides unheard the surface cadences. ଆମେ ମଧ୍ୟ ଶ୍ରୀଅରବିନ୍ଦଙ୍କୁ ନାଇଁ ଯେମିତି କବି କୁହାଯାଏ, ଦାର୍ଶନିକ କୁହାଯାଏ, ସ୍ୱାଧୀନତା ସଂଗ୍ରାମୀ କୁହାଯାଏ, ଯେତେବେଳେ ତାଙ୍କର ବ୍ୟକ୍ତିତ୍ୱର ଯେଉଁ ଦିଗଟି ଆମ ସାମ୍ନାକୁ ଆସେ, ଆମେ ସେଇଭଳି ଭାବରେ ଚିତ୍ରିତ କରିବାକୁ ଚାହିଁଥାଉ। ସାବିତ୍ରୀର ଏ ଧାଡ଼ି ଗୁଡ଼ାକ ଯଦି ବା ଆଉ ଦେଖିବେ, ଶ୍ରୀ ଅରବିନ୍ଦ ହେଉଛନ୍ତି ପ୍ରେମୀ ପୁରୁଷ, ପ୍ରେମର ସୁନ୍ଦର ବ୍ୟାଖ୍ୟା। ଶ୍ରୀ ଅରବିନ୍ଦ ହେଉଛନ୍ତି ସଙ୍ଗୀତଜ୍ଞ। ସଙ୍ଗୀତର ଯେଉଁ ବିଭିନ୍ନ ସ୍ୱଭାବ ରହିଛି, ତାକୁ ଭିନ୍ନ ଭିନ୍ନ ଜାଗାରେ ସାବିତ୍ରୀରେ ବର୍ଣ୍ଣନା କରୁଛନ୍ତି। ଏଠାରେ ପୁଣି ଦେଖନ୍ତୁ, ସେଇ ଯେଉଁ ମ୍ୟୁଜିକ୍ ବା ସଙ୍ଗୀତର କିଛି ବର୍ଣ୍ଣନା ଦେଉଛନ୍ତି। A fateful hand has touched the cosmic chords. ଏ ଯେଉଁ ବିଶ୍ୱ ଜଗତ ରହିଛି, ଏ ବିଶ୍ୱ ଜଗତର ଯେଉଁ ସ୍ୱରତନ୍ତ୍ରୀ ରହିଛି, chord, CHORDS, chord, ସେ ସ୍ୱରତନ୍ତ୍ରୀ ସବୁକୁ ଆୟତ୍ତ କରି ରଖିଛି ବା ପରିଚାଳିତ କରୁଛି କ'ଣ? ଏ ଫେଟଫୁଲ୍ ହ୍ୟାଣ୍ଡ, ଏକ ଭାଗ୍ୟ ନିର୍ଦ୍ଧାରିତ କରୁଥିବା ହସ୍ତ, ହାତ, ନିୟତି ନିୟନ୍ତ୍ରକ। A fateful hand has touched the cosmic chords. ସେ ସ୍ପର୍ଶ କରିଛି ନାଇଁ। ସୁନ୍ଦର ବର୍ଣ୍ଣନା ଆଜି ଥିଲା। ତୁମ ସ୍ପର୍ଶେ ଯଦି ସବୁ ତ ସମ୍ଭବ, ଆମ ଏ ଜୀବନ ନିଶ୍ଚୟ ହେବ ଦିବ୍ୟ। ତୁମ ସ୍ପର୍ଶେ ଯଦି ସବୁ ତ ସମ୍ଭବ, ଆମ ଏ ଜୀବନ ନିଶ୍ଚୟ ହେବ ଦିବ୍ୟ, ତୁମ ସ୍ପର୍ଶେ ଯଦି। ଏଇଟା ଭଗବତ ସ୍ପର୍ଶ କଥା କୁହାଯାଉଛି, ମାଙ୍କର ସ୍ପର୍ଶ କଥା କୁହାଯାଉଛି। ଆମେ ଏଠାରେ ଦେଖୁଛୁ ଏ ଫେଟଫୁଲ୍ ହ୍ୟାଣ୍ଡ, ଏକ ନିୟତି ନିୟନ୍ତ୍ରକ ହାତ ରହିଛି, ଯାହା ଏ ବିଶ୍ୱ ସ୍ୱରତନ୍ତ୍ରୀକୁ, ଧ୍ୱନିତନ୍ତ୍ରୀକୁ ସେ ସ୍ପର୍ଶ କରିଛି ଏବଂ ସେଇ ହିସାବରେ ନିୟତି ତାର ରାଗିଣୀ ଛୁଟେଇ ଚାଲିଛି। A fateful hand has touched the cosmic chords and the intuition of a troubled strain. Strain ମାନେ ମଧ୍ୟ ସେ ସ୍ୱରର ଉତ୍ଥାନ ପତନ, ମାନେ ସ୍ୱରଧ୍ୱନି ତା ଭିତରକୁ ପ୍ରବେଶ କରିଯାଇଛି। ସେଇ ସ୍ୱର ସଙ୍ଗମ ଭିତରକୁ ପ୍ରବେଶ କରିଛି କିଏ ନାଇଁ, ଏକ ବିକ୍ଷୁବ୍ଧ ସୁରର ପ୍ରବାହ, ବିକ୍ଷୁବ୍ଧ ସୁରଧାରା, ଷ୍ଟ୍ରେନ୍, ବିକ୍ଷୁବ୍ଧ ସ୍ୱରର ଏକ ଆକସ୍ମିକ ଅନୁପ୍ରବେଶ ଘଟିଛି ସେ ପ୍ରାଣ ଭିତରେ। Covers the inner music's hidden key, ଏବଂ ସେ ଢାଙ୍କି ଦେଇଛି, ସେ ବିକ୍ଷୁବ୍ଧ ସ୍ୱର ଢାଙ୍କି ଦେଇଛି କାହାକୁ? The inner music's hidden key, ଆନ୍ତର ସଙ୍ଗୀତର ସେ ଯେଉଁ ପ୍ରଚ୍ଛନ୍ନ ଚାବି ରହିଛି, ତାକୁ ସେ ଲୁଚେଇ ଦେଇଛି ଏବଂ ଏକ ବିକ୍ଷୁବ୍ଧ ସ୍ୱରଧ୍ୱନିକୁ ସେ ଛୁଟେଇ ଚାଲିଛି। That guides unheard the surface cadences. ଏବଂ ସେ ଯେଉଁ ଟ୍ରବୁଲ୍ ଷ୍ଟ୍ରେନ୍, ସେ କ'ଣ କରୁଛି? ସତେ ଯେମିତି ଦିଗ୍ଦର୍ଶନ ଦେଉଛି। କାହାକୁ ନେଇ? ଅନହର୍ଡ ଦି ସର୍ଫେସ୍ କେଡେନ୍ସେସ୍, ସର୍ଫେସ୍ରେ, ପୃଷ୍ଠଭାଗରେ ଯେଉଁ କେଡେନ୍ସେସ୍, କେଡେନ୍ସେସ୍ ମାନେ ମଧ୍ୟ ହେଉଛି ସ୍ୱରଳୟ। ଆମେ ଯେଉଁ ତାଳ ଲୟ ବୋଲି କହୁ, ସଙ୍ଗୀତରେ ତାଳ ଥିବା ଦରକାର, ଲୟ ଥିବା ଦରକାର, ତାକୁ କେଡେନ୍ସେସ୍ ବୋଲି କୁହାଯାଉଛି। ତ ପୃଷ୍ଠରେ ଥିବା ତାଳ ଲୟକୁ ସେ ସଞ୍ଚାଳିତ କରୁଛି ଅନ୍ତରର ସୁନ୍ଦର ଧ୍ୱନି ଶୁଣିପାରୁନାହିଁ ଏବଂ ବାହାରର ଜୀବନକୁ ସେ ସଙ୍ଗୀତମୟ କରି ଫୁଟେଇ ଚାଲିଛି। ଅର୍ଥାତ୍ ଆମର ଯେଉଁ ବାହ୍ୟ ଜୀବନ, ପ୍ରାଣିକ ଜୀବନ, ଏଠାରେ ଏକ ବିକ୍ଷୁବ୍ଧତା ରହିଛି। ଅନ୍ତରର ଶାନ୍ତ ସ୍ୱରଧ୍ୱନି ଆମକୁ ଶୁଣାଯାଉନାହିଁ। ଜୀବନର କାମନା ବାସନା ଅନ୍ତର ଆତ୍ମାର ଆହ୍ୱାନକୁ ଶୁଣିପାରେ ନାହିଁ। ତେଣୁ ବ୍ୟକ୍ତିର ଯେଉଁ ଦ୍ୱିବିଧ ଜୀବନ ରହିଛି, ପ୍ରାଣିକ ଜୀବନ ଏବଂ ଅନ୍ତରର ଜୀବନ, ତାକୁ ଆମକୁ ତଉଲିବାକୁ ପଡ଼ିବ। ପୃଷ୍ଠଭାଗରେ ଯେଉଁ ଜୀବନଟି ଆମେ ବଞ୍ଚୁଛୁ, ସେହି ଜୀବନ ଭିତରେ ରହିଛି ଏକ ବିକ୍ଷୁବ୍ଧତା, ଅସନ୍ତୋଷ, ଯାହା ଆମର ଅନ୍ତର ମଧୁର ସ୍ୱରଧ୍ୱନିକୁ ଆଚ୍ଛାଦିତ କରିଦେଇଛି। ଅର୍ ଏଲ୍ସ ଯେତେବେଳେ ଆମେ ଆତ୍ମଚେତନାରେ ଜାଗି ଉଠିବେ, ସେତେବେଳେ ଜୀବନ ସୁମଧୁର ଧ୍ୱନି ତୋଳି ଭଗବତ କ'ଣ କହିବେ, ଭାଗବତ ଦିବ୍ୟ ଧ୍ୱନିକୁ ଉଚ୍ଚାରିତ କରିପାରିବ। ଆଜି ଆମେ ଏଇଠି ରଖିବେ, ଆସନ୍ତାକାଲି ପୁଣି ଆମେ ଆଗକୁ ଆଲୋଚନା କରିବା। ଆଜି ଯେଉଁଠି ରହିଲେ 194 ପୃଷ୍ଠା 22 ନମ୍ବର ଲାଇନରେ, ଆସନ୍ତାକାଲି 194 23 ନମ୍ବର ଲାଇନରୁ ଆମେ ଆଗକୁ ଆମର ଆଲୋଚନା ଆଗେଇ ନେବା।